ବଙ୍ଗୋପସାଗରରେ ଲଘୁଚାପ ଉଠିଥିବା କାରଣରୁ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା। କୋରାପୁଟ ଜିଲ୍ଲାରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହାର ପ୍ରଭାବ ଆଜି କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକ ଅନ୍ତର୍ଗତ ଦିଗାପୁର ଗ୍ରାମ ପଞ୍ଚାୟତ ସମେତ ଅନେକ ଗ୍ରାମ ଜଳବନ୍ଦୀ ଘେରରେ ରହିଛି। ଗତକାଲି ସନ୍ଧ୍ୟା ସମୟଠାରୁ ଲଗାଣ ବର୍ଷା ଲାଗି ରହିଥିବାରୁ ବର୍ତ୍ତମାନ ଦିଗାପୁରକୁ ଯାତାୟାତ ପାଇଁ ଅଞ୍ଚଳବାସୀଙ୍କ ପ୍ରତି ରାସ୍ତା ଠପ୍ ହୋଇଥିବା ସହିତ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି।
କାଲି ରାତି ପ୍ରାୟ 12ଟାରୁ ଲଗାଣ ବର୍ଷା ହେବା ଯୋଗୁଁ ଆମର ଦିଗାପୁର ଗାଁଟା ପୁରା ଏରିଆ ବିଚ୍ଛିନ୍ନ ହୋଇଯାଇଛି। ଦିଗାପୁର ଗାଁର ଦୁଇ ପଟେ ଦୁଇଟା ନଦୀ ଅଛି। କୁନ୍ଦ୍ରା ଯିବା ରାସ୍ତାରେ ଗୋଟେ ଅଛି ବିରି ନଦୀ। ବର୍ତ୍ତମାନ ଏପଟେ ଅଛି କଲାବ, ପ୍ଲସ୍ କଲାବ ଆଗରୁ ଗୋଟେ ଯୋଡ଼ି ବୋଲି ଗୋଟେ ଜାଗା ଅଛି। ସେ ଜାଗାରେ ପୁରା ଲଗାଣ ବର୍ଷାରେ ପାଣି ପୁରା ଇଏ, ଜୟପୁର ଯିବା ପାଇଁ ରାସ୍ତା ନାହିଁ, ସେପଟେ କୁନ୍ଦ୍ରା ଯିବା ପାଇଁ ରାସ୍ତା ନାହିଁ। ବର୍ତ୍ତମାନ ଲକ୍ଷ୍ମୀ ବସ୍ ଆସିଲା, ବଡ଼ କଷ୍ଟରେ ରିଟର୍ଣ୍ଣ ଗଲା। ଯଦି ଆଉ ଅଧଘଣ୍ଟା ଡେରି କରିଥିଲେ, ଲକ୍ଷ୍ମୀ ବସ୍ ମଧ୍ୟ ରିଟର୍ଣ୍ଣ ଯାଇପାରିନଥାନ୍ତା। ବର୍ତ୍ତମାନ ବି ବର୍ଷା ଚାଲିଛି। ଏହିପରି ଲଗାଣ ବର୍ଷା ଯଦି ଆଜି ଦିନ ଯାକ ହେବ ବୋଲେ ପୁରା ଲୋକଙ୍କୁ ରିଲିଫ୍ ବାଣ୍ଟିବାକୁ ପଡ଼ିବ। ଲୋକମାନେ ସବୁ ବିଚ୍ଛିନ୍ନ ଅଞ୍ଚଳ ହେଇକି ରହିଯାଇଛନ୍ତି। ବର୍ତ୍ତମାନ ସେପଟର ଲୋକ ଏପଟେ ନାହିଁ, ଏପଟର ଲୋକ ସେପଟେ ନାହିଁ। ବର୍ତ୍ତମାନ ଦେଖୁଛନ୍ତି, ଗାଡ଼ି ବି ଏପଟେ ଠିଆ ହେଇଛି। ଏପଟେ ଶହ ଶହ ଲୋକ ଅଛନ୍ତି। ସେପଟେ ଦେଖାନ୍ତୁ, ସେପଟେ ବି ପ୍ରାୟ
ଗ୍ରାମବାସୀମାନେ ଜଳବନ୍ଦୀରେ ରହିଥିବା ବେଳେ ଅଞ୍ଚଳରେ ହାହାକାର ପରିସ୍ଥିତି ସୃଷ୍ଟି ହୋଇଛି। ଜଳ ସଙ୍କଟ ଘେରରେ ଉପାନ୍ତ ଅଞ୍ଚଳବାସୀ ସରକାରଙ୍କ ନିକଟରେ ଗୁହାରି ଜଣାଇଛନ୍ତି ଗ୍ରାମବାସୀ।
ଗତ 7 ତାରିଖ ରାତିରେ ଯେଉଁ ଭୀଷଣ ବର୍ଷା ହେଲା, ତା ଦ୍ୱାରା ଆମର ମୁଖ୍ୟ ରାସ୍ତା ହେଉଛି, ହେଡ଼କ୍ୱାର୍ଟର ହେଉଛି ଆମର କୁନ୍ଦ୍ରା ଜୟପୁର, ହେଲେ ପୁରା ରାସ୍ତା ଜାମ୍ ହେଇଯାଇଛି ଆଉ ଶହ ଶହ ଏକର ଜମି ଜଳମଗ୍ନ ହେଇଛି। ଆଉ 2006ରେ ଯେଉଁ ବନ୍ୟା ଆସିଥିଲା, ଏବେ 2006ରୁ ଏବେ 2024 ବନ୍ୟା ଦେଖିବାକୁ ପଡ଼ୁଛି। ଆଉ ବହୁତ ଜମି ନଷ୍ଟ ହେବ ଆଉ ପାଣି ଜଳମଗ୍ନ ହେଇଛି। ଆଉ ସେପଟେ ଦିଗାପୁରରୁ ଘସଡ଼ା ଯେଉଁ ଖୋଲାବ ନଦୀଟା, ସେ ମଧ୍ୟ ଜଳବନ୍ଦୀ ହେଇକି ଲୋକ ଅଛନ୍ତି।
ଅଞ୍ଚଳର ଅବସ୍ଥା ଦେଖନ୍ତୁ। ଏଇଟା ହେଉଛି ବିରିଘାଟ ନଦୀ। ଆମର ଏ ନଦୀଟାକୁ ସବୁବେଳେ ଭୟ କରନ୍ତି ଆମର ଅଞ୍ଚଳର ଲୋକ। ବର୍ତ୍ତମାନ ଏଇ ନଦୀ ଉପରେ 5 ଫୁଟ ପାଣି ଚାଲିଛି। ଦିଗାପୁର ପଞ୍ଚାୟତର ପ୍ରାୟ ଗୋଟେ 7-8 ଖଣ୍ଡ ଗାଁ ଲୋକ ପୁରା ଜଳବନ୍ଦୀ ଟାଇପ୍ର ହେଇକି ଅଛନ୍ତି। ଏପଟେ ମସି ଗାଁ ଜଳବନ୍ଦୀ ହେଇକି ଅଛି, ସେପଟେ ଘୁମର ପଞ୍ଚାୟତ ଜଳବନ୍ଦୀ ହେଇକି ରହିଛି। କିଏ କୌଣସି ଗାଁ ସହିତ କଣ୍ଟାକ୍ଟ କରିପାରୁନାହାନ୍ତି। କୁନ୍ଦୁରା ଆଡ଼ରୁ ଯେଉଁମାନେ ଏଇଠି ଡ୍ୟୁଟି କରୁଛନ୍ତି ସରକାରୀ କର୍ମଚାରୀ, ସେମାନେ ବି ସିଆଡ଼େ ବନ୍ଦୀ ହେଇକି ରହିଲେ, ଆସିପାରୁନାହାନ୍ତି। ଦିଗାପୁରରୁ ଯେଉଁମାନେ କୁନ୍ଦୁରା ଯାଉଥିଲେ କିମ୍ବା ଜୟପୁର ଯାଉଥିଲେ, ସେମାନେ ସମସ୍ତେ ବନ୍ଦୀ ହେଇକି ରହିଲେ। ପ୍ରାୟ 500 ଏକରରୁ ଅଧିକା ଚାଷ ଜମି ବାଲି ଚରି ଯାଇଛି, ତା ସହିତ କାଦ ମାଡ଼ି ଯାଇଛି। ବର୍ତ୍ତମାନ ଲୋକ ଚିନ୍ତାରେ ଅଛନ୍ତି ଯେ ଏତେ ଏତେ ମାନେ ଏବେ ଏବେ ରୁଆ ସରିଥିଲା ଆଜ୍ଞା, ସବୁ ଜମିରେ ବାଲି ମାଡ଼ିଗଲା। ଆଉ ଧୀରେ ଧୀରେ ପାଣି ବଢ଼ୁଛି, ଆପଣ ଦେଖିପାରୁଥିବେ, ଦେଖନ୍ତୁ।
କୋରାପୁଟରୁ ଶ୍ୟାମଖିଲଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।